ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଓଡ଼ିଶାରେ ବହିବ କି ସରକାର ବିରୋଧୀ ହାୱା? ଗୁଜରାଟ ଫଳ ଘୋଷଣା ପରେ ପୋଷ୍ଟମର୍ଟମ। ବିଜେପି ଓ କଂଗ୍ରେସ କହିଲେ ରହିବ ଜବରଦସ୍ତ ପ୍ରଭାବ, ନବୀନଙ୍କ ଖଣ୍ଡନ। ସଂସଦ ଭିତରେ ଓ ବାହାରେ ମହାନଦୀ ପ୍ରତିବାଦକୁ ଜୋରଦାର କଲା ବିଜେଡି। ସାମିଲ ହେଲେ ଦଳୀୟ ବିଧାୟକ ଓ ସାଂସଦ। ସେପଟେ ଲରାରୁ ମହାନଦୀ ବଞ୍ଚାଅ ଓ ଜୀବିକା ବଞ୍ଚାଅ ଅଭିଯାନ। ନିସ୍ତବ୍ଧ ରାତିରେ ଘରେ ପଶି ଆତତାୟୀଙ୍କ ଆତଙ୍କରାଜ। ଗୁଳିମାଡ଼ରେ ଜଣେ ମୃତ, ଦୁଇ ଆହତ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଚାଞ୍ଚଲ୍ୟ। ଲୁଟ୍ ଉଦ୍ଦେଶ୍ୟ ନା ଆଉ କିଛି, ପୋଲିସର ଛାନଭିନ୍। ସୁରକ୍ଷିତ ନୁହେଁ ମିଡ୍ ଡେ ମିଲ୍। ଆନାଲିଷ୍ଟଙ୍କ ରିପୋର୍ଟ ଉପରେ ଗଣଶିକ୍ଷା ବିଭାଗକୁ ଫୁଡ୍ କମିଶନଙ୍କ ଚିଠି। ନିମ୍ନମାନର ଖାଦ୍ୟ ଦେଉଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ତାଗିଦ। ମାଲକାନଗିରିରେ ପୁଣି ସଂଗଠିତ ହେଉଛି ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳ ବାହାରେ ଉପସ୍ଥିତି ଜାହିର ଲାଗି ଉଦ୍ୟମ। ବଣ୍ଡାଘାଟିରେ ଠିକା କ୍ୟାମ୍ପ ପୋଡ଼ି ଉପରେ ମହୁ ବଦଳରେ ଜଣଙ୍କୁ ହତ୍ୟା। ଏବଂ କାଲି ବାରବାଟୀରେ ଭାରତ ଶ୍ରୀଲଙ୍କା ଟି20 ବ୍ୟାଟେଲ। ଉଭୟ ଟିମ୍ର ଜୋରଦାର ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କ ଝଲକ ପାଇବାକୁ ଖେଳପ୍ରେମୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଦେଖିବା ସମ୍ପୂର୍ଣ୍ଣ ଖବର। ଗୁଜରାଟ ଭଳି ଓଡ଼ିଶାରେ ବି କାମ ଦେବ କି ସରକାର ବିରୋଧୀ ଜନମତ? 18 ବର୍ଷ କ୍ଷମତାରେ ଥିବା ବିଜେଡି ବି ସମଦଶାର ସମ୍ମୁଖୀନ ହେବନି ତ? ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଓଡ଼ିଶାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠାଇବା ସହ ଏହାର ଜବରଦସ୍ତ ପ୍ରଭାବ ରହିବ ବୋଲି କଂଗ୍ରେସ ଓ ବିଜେପି ଦାବି କରିଥିବା ବେଳେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶମୂଳକ ଓ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯୋଗୁଁ ଏଠି ସରକାର ବିରୋଧୀ ଜନମତ ସୃଷ୍ଟି ହେବାର ନାହିଁ ବୋଲି ନବୀନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଗୁଜରାଟ ନିର୍ବାଚନରେ ବିଜେପିର ବିଜୟ, ଓଡ଼ିଶାରେ ପୋଷ୍ଟମର୍ଟମ। ଓଡ଼ିଶାରେ ଗୁଜରାଟ ଫଳାଫଳର କ'ଣ ରହିବ ଇମ୍ପାକ୍ଟ, ତାକୁ ନେଇ ଚର୍ଚ୍ଚା। ଗୁଜରାଟ ଭଳି ଓଡ଼ିଶାରେ ବିଜେଡିର ସମଦଶା ହେବ କି? କାରଣ ଗୁଜରାଟରେ ବିଜେପି 22 ବର୍ଷ ଧରି କ୍ଷମତାରେ ରହିବା ପରେ ପ୍ରଦର୍ଶନ ପୂର୍ବ ଅପେକ୍ଷା କମିଛି। ଏପଟେ ଓଡ଼ିଶାରେ ମଧ୍ୟ ବିଜେଡି 18 ବର୍ଷ ହେଲା କ୍ଷମତାରେ ଅଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଖରାପ ପ୍ରଦର୍ଶନର ପ୍ରମୁଖ କାରଣ ହେଉଛି ସରକାର ବିରୋଧୀ ହାୱା। ଏଭଳି ସ୍ଥିତିରେ ଆସନ୍ତା ସାଧାରଣ ନିର୍ବାଚନରେ ଗୁଜରାଟ ଇଫେକ୍ଟକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ସରକାର ବିରୋଧୀ ଜନମତର ସମ୍ଭାବନାକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇମେଜକୁ ନେଇ ବିଜେପି ଯେଭଳି ନିର୍ବାଚନ ଲଢ଼ିଲା, ଓଡ଼ିଶାରେ ବି ନବୀନଙ୍କ ଭାବମୂର୍ତ୍ତି ହିଁ ବିଜେଡି ପାଇଁ ଭରସା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
I see no impact in Odisha of all this. I don't feel the BJD will face an anti-incumbency because of our development programs and welfare schemes which are doing well in the state.
ସେପଟେ କିନ୍ତୁ ବିଜେପି ଓ କଂଗ୍ରେସ ନବୀନଙ୍କ ଏହି ଯୁକ୍ତିକୁ ମାନିବାକୁ ନାରାଜ। ନବୀନଙ୍କ ଆଭିମୁଖ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରିଛନ୍ତି। ସେପଟେ କଂଗ୍ରେସ କହିଛି, ସରକାର ବିରୋଧୀ ଜନମତର ପ୍ରଭାବ ରହିବ ଆଉ ବିଜେଡି ପାଇଁ ଏହା ଅଡୁଆ କରିବ।
ଓଡ଼ିଶାରେ ଯେଉଁ ଭଳିଆ ଅବସ୍ଥା ଅଛି, ତାର ଗୋଟିଏ କଥା ପ୍ରମାଣିତ ହେଇସାରିଛି ଯେ ସେଠିକାର ଲୋକଙ୍କ ଭିତରେ, ନାଗରିକମାନଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଭରସା ବଢ଼ିଛି। ଯେବେ ବି ନିର୍ବାଚନ ହେବ, ତାର ଫଳ ଭାରତୀୟ ଜନତା ପାର୍ଟିକୁ ମିଳିବ।
ନିଶ୍ଚିନ୍ତ ଭାବରେ ଆଣ୍ଟି ଇନକମ୍ବେନ୍ସି ଏକ ବଡ଼ ଫ୍ୟାକ୍ଟର ହେବ। ଏବେ ନିଜେ ଭୋଟ ରାଜନୀତି କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଏବେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତା କେବଳ ଭୟଭୀତ ହୋଇକି ସରକାର ଏସବୁ ପଦକ୍ଷେପ ନେଉଛନ୍ତି ବୋଲି ମନେ ହେଉନି।
ସରକାର ବିରୋଧୀ ହାୱାର ପ୍ରଥମ ଏସିଡ୍ ଟେଷ୍ଟ ହେବ ବିଜେପୁର ଉପନିର୍ବାଚନ। ଏବେ ଅପେକ୍ଷା ଏହି ଚ୍ୟାଲେଞ୍ଜକୁ ସରକାର ଓ ବିରୋଧୀ କିଭଳି ସାମ୍ନା କରୁଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ମହାନଦୀ ବିବାଦକୁ ନେଇ କେନ୍ଦ୍ର ବିରୋଧରେ ଦିଲ୍ଲୀ ଦରବାରରେ ଲଢ଼େଇକୁ ଜୋରଦାର କରିଛି ବିଜେଡି। ଆସନ୍ତାକାଲି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମହାନଦୀ ବିବାଦ ଉପରେ ଆଲୋଚନା ପାଇଁ ଦଳ ପୁଣି ମୁଲତବୀ ନୋଟିସ୍ ଦେବ। ଏହାସହ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଆଗରେ ବିକ୍ଷୋଭ ବି କରିବ। ଆଜି ସଂସଦ ଭବନ ଆଗରେ ସର୍ବଦଳୀୟ ସତ୍ୟାଗ୍ରହରେ ସାମିଲ ହୋଇଥିଲେ ବିଜେଡି ସାଂସଦ ଓ ବିଧାୟକ। ଏପଟେ ମହାନଦୀ ସୁରକ୍ଷା ପାଇଁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଛତିଶଗଡ଼ର ଲରାରୁ ଆରମ୍ଭ ହୋଇଛି ସୁରକ୍ଷା ଯାତ୍ରା।
ଦିଲ୍ଲୀରେ ମହାନଦୀ ଲଢ଼େଇ। ସଂସଦ ଭବନ ଆଗରେ ଚାଲିଛି ସର୍ବଦଳୀୟ ସତ୍ୟାଗ୍ରହ। ସାମିଲ ହୋଇଛନ୍ତି ବିଜେଡି ସାଂସଦ ଓ ବିଧାୟକ। ଆସନ୍ତାକାଲି ଦଳ ସଂସଦରେ ତୃତୀୟ ଥର ପାଇଁ ମହାନଦୀ ପ୍ରସଙ୍ଗରେ ଆଲୋଚନା ଲାଗି ମୁଲତବୀ ନୋଟିସ୍ ଦେବ। କ୍ରମାଗତ 2 ଦିନ ହେବ ନୋଟିସ୍ ଦିଆଯାଇଥିଲେ ବି ବାଚସ୍ପତି ଏହାକୁ ଗ୍ରହଣ କରିନାହାନ୍ତି। ତେଣୁ ଆସନ୍ତାକାଲି ସଂସଦ ଆଗରେ ବିକ୍ଷୋଭ ମଧ୍ୟ କରିବାକୁ ସ୍ଥିର କରିଛି ବିଜେଡି। ରାଜ୍ୟସଭାରେ ମଧ୍ୟ ଦଳ ଦେଇଥିବା ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଓ ସଂକ୍ଷିପ୍ତ ନୋଟିସ୍କୁ ଗ୍ରହଣ କରାଯାଇ ନାହିଁ। ତେଣୁ ପୁଣି ଥରେ ରାଜ୍ୟସଭାରେ ଦଳ ମୁଲତବୀ ନୋଟିସ୍ ଦେଇ ସମଭାବାପନ୍ନ ଦଳର ସହଯୋଗ ଲୋଡ଼ିବ ବିଜେଡି।
ଲୋକସଭାରେ ନୋଟିସ୍ ଦିଆଯିବ, ରାଜ୍ୟସଭାରେ ନୋଟିସ୍ ଦିଆଯିବ ଏବଂ କେବଳ ଆଡଜର୍ନମେଣ୍ଟ ମୋସନ ନୋଟିସ୍ ନୁହେଁ, ଆମେ କଲିଂ ଆଟେନସନ୍ ନୋଟିସ୍ ଦେଇଛୁ, ସର୍ଟ ଡ୍ୟୁରେସନ୍ ନୋଟିସ୍ ଦେଇଛୁ, ରାଜ୍ୟସଭା ଓ ଲୋକସଭାର ବିଭିନ୍ନ ଧାରା ଅନ୍ତର୍ଗତ ଆମେ ନୋଟିସ୍ ଦେଇଛୁ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆମେ ଆଲୋଚନା ପାଇଁ ରାଜି କରିବା ପାଇଁ ମାନ୍ୟବର ବାଚସ୍ପତି ଏବଂ ମାନ୍ୟବର ଚେୟାରମ୍ୟାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରବର୍ତ୍ତାଇବୁ।
ଦେଖନ୍ତୁ, ମହାନଦୀ ନେଇକି ଗତକାଲି ମଧ୍ୟ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା। ଆଜି ମଧ୍ୟ ଆଡଜର୍ନମେଣ୍ଟ ମୋସନ ଏବଂ କଲିଂ ଆଟେନସନ ମୋସନ ଦିଆଯାଇଛି, ଏପର୍ଯ୍ୟନ୍ତ ସ୍ୱୀକାର ହେଇନାହିଁ। ତାକୁ କାଲି ପୁଣି ଆମେ ଦାବି ରଖିବୁ। ଷ୍ଟେଟ୍ ଆସେମ୍ବଲିରେ ଅଲରେଡି ଅଲ୍ ପାର୍ଟି କମିଟି ଗଠନ ହେଇସାରିଛି। ଏ ଦାବିଟାକୁ ଟ୍ରାଇବ୍ୟୁନାଲ ଗଠନ ପାଇଁ ରଖିବା ପାଇଁ, ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ, ଏବଂ ସେଇ ଦିଗରେ ଆମର ଏହି ଆନ୍ଦୋଳନ ଜାରି ରହିବ।
ସେପଟେ ସଂସଦ ଭବନ ଆଗରେ ସର୍ବଦଳୀୟ ମହାନଦୀ ସତ୍ୟାଗ୍ରହର ଶେଷ ଦିନରେ ଆଜି 14ଟି ଦଳର ପ୍ରତିନିଧି ଏକାଠି ହୋଇ କେନ୍ଦ୍ରକୁ ନିଶାନା କରିଥିଲେ। ଜଳପୁରୁଷ ରାଜେନ୍ଦ୍ର ସିଂ ମଧ୍ୟ ଆଜି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଏପଟେ ଛତିଶଗଡ଼ର ଲରାରୁ 8ଟି ସଂଗଠନ ଏକାଠି ହୋଇ ମହାନଦୀର ସୁରକ୍ଷା ଯାତ୍ରାରେ ବାହାରିଛନ୍ତି। ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ବ୍ୟାନରରେ ଏମାନେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଓ ନୟାଗଡ଼ ଦେଇ କଟକରେ ପହଞ୍ଚିବେ।
ଆମେ ଲାରାରୁ ଆରମ୍ଭ କରୁଛୁ, ଛତିଶଗଡ଼ର ଯେଉଁଟା ବର୍ଡର ଆମର ଓଡ଼ିଶାରେ ଏନ୍ଟିପିସିରୁ ସେଠି ଗୋଟେ ବଡ଼ ଯେଉଁଟା ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି, ଯେଉଁଟାକି ଲୋକଙ୍କୁ ପଚରା ଯାଏନି, ଓଡ଼ିଶାରେ ବି ବହୁତ କ୍ଷତି। ଆଉ ସେଇଟା ହେଉଛି ଆମର ସିମ୍ବଲିକ୍, ସେଇଠୁ ଆମେ ବାହାର ଆରମ୍ଭ କରିଛୁ।
अपनी दलगत राजनीति से ऊपर उठकर नदी को मां मानकर नदी को मां का सम्मान देने के लिए नदी के पर्यावरणीय प्रवाह को सुनिश्चित कराने वाली व्यवस्था को न्याय देना चाहिए, न्याय की व्यवस्था करनी चाहिए।
ମହାନଦୀକୁ ନେଇ ଗୋଟିଏ ପଟେ ସାମାଜିକ ସଂଗଠନର ସୁରକ୍ଷା ଯାତ୍ରା, ଆଉ ଏପଟେ ସଂସଦ ଭିତରେ ଓ ବାହାରେ ବିଜେଡିର ଲଢ଼େଇ। ଓଡ଼ିଶାକୁ ଏହାର ହକ୍ ଦେବାରେ ଏସବୁ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି ତାହା ଦେଖିବାର କଥା। ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମା ଓ ଝାରସୁଗୁଡ଼ାରୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି।
ନିସ୍ତବ୍ଧ ରାତିରେ ଘରେ ପଶି ଆତତାୟୀଙ୍କ ଆତଙ୍କରାଜ। କବାଟ ଭାଙ୍ଗି ଘରେ ପଶିଲେ, କେହି କିଛି ବୁଝିବା ଆଗରୁ ଅନ୍ଧାଧୁନ ଗୁଳି କରି ଫେରାର ହୋଇଗଲେ। ଗୁଳିକାଣ୍ଡରେ ଜଣଙ୍କ ଜୀବନ ଯାଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ କିଏ କାହିଁକି ଘଟାଇଲା ଏଭଳି କାଣ୍ଡ ତାହା ସ୍ପଷ୍ଟ ହୋଇନାହିଁ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଅଜଣା ଆତତାୟୀଙ୍କ ଆତଙ୍କ। ନିସ୍ତବ୍ଧ ରାତିରେ ଫୁଟିଲା ଗୁଳି। କେହି କିଛି ବୁଝିବା ଆଗରୁ ଗଡ଼ି ପଡ଼ିଲା ମୁଣ୍ଡ। ସମୟ ରାତି ପ୍ରାୟ 2ଟା। ସ୍ଥାନ ତିର୍ତ୍ତୋଲ ଥାନା ସିନ୍ଧୋଳ ଗାଁର ଅନ୍ତର୍ଯାମୀ ଖୁଣ୍ଟିଆଙ୍କ ଘର। ବାଡ଼ିପଟ କବାଟ ଭାଙ୍ଗି ପ୍ରଥମେ ପଶିଲେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ। ଘରେ କେହି ପଶିଥିବା ଜାଣିପାରି ତୁରନ୍ତ ଉଠିପଡ଼ି ଅନ୍ତର୍ଯାମୀ ମୁକାବିଲା କରିଥିଲେ। ତେବେ କିଛି ସମୟର ଧସ୍ତାଧସ୍ତି ପରେ ଅନ୍ତର୍ଯାମୀଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁଇ ଦୁର୍ବୃତ୍ତ। ପରେ ସେମାନଙ୍କ ସାମ୍ନା କରିଥିଲେ ଅନ୍ତର୍ଯାମୀଙ୍କ ଭାଇ ଓ ପୁତୁରା। ତେବେ ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲେ ଆତତାୟୀ। ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଛାତିରେ ଗୁଳି ବାଜିଥିବା ଅନ୍ତର୍ଯାମୀଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ଭାଇ ଓ ପୁତୁରା ଆହତ ହୋଇଛନ୍ତି।
ସିଏ ବାଡ଼ିଆ ବାଡ଼ି କଲା ଯେମିତି, ସିଏ ଇଏ କାଠ ଯେଉଁ କବାଟ ଖିଡ଼ିକିଟା ଦିଆହେଇଥିଲା ତା ଦେହରେ ବାଡ଼ିଆ ବାଡ଼ି କଲେ, ତାପରେ ଗୁଳି ଚଲେଇଲେ। ମଝିଆ ପୁଅକୁ ପେଲି ପେଲିକା ଏ ଡ୍ରେନ୍କୁ ଆଣିକି ପେଲିକି ଛାଡ଼ିଲା ଯେତେବେଳେ, ସେତେବେଳେ ତାକୁ ଗୋଟେ ଗୁଳି କଲେ ଏଇ ପିଠିକି।
ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଖୋଳତାଡ଼ ଆରମ୍ଭ କରିଛି ତିର୍ତ୍ତୋଲ ପୋଲିସ। ଘଟଣାସ୍ଥଳରୁ 4ଟି ଖୋକା ଓ ଗୋଟିଏ ଅଫୁଟା ଗୁଳି ଜବତ କରାଯାଇଛି। ଦୁର୍ବୃତ୍ତମାନେ ଡକାୟତି ଉଦ୍ଦେଶ୍ୟରେ ଆସିଥାଇପାରନ୍ତି। ତେବେ ଘର ଲୋକ ଉଠିଯିବାରୁ ଧରା ପଡ଼ିଯିବା ଭୟରେ ଫାୟାରିଂ କରି ଫେରାର ହୋଇଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଅନ୍ତର୍ଯାମୀ ଜଣେ ପାଣି ପାଇପ୍ ମିସ୍ତ୍ରୀ ଓ ତାଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ। ତେଣୁ ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଆସିଥିବା କଥା ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ରାତି ଅଧରେ ଘରେ ପଶି ଗୁଳିକାଣ୍ଡ ଘଟାଇବା ପଛରେ ଅନ୍ୟ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ଧକ୍କା ମାରିକିରି କବାଟକୁ ଭାଙ୍ଗି ଘର ଭିତରେ 2 ଜଣ ପଶିଗଲେ। 2 ଜଣ ପଶିଲା ବେଳେ ତାଙ୍କର ବଡ଼ ପୁଅ ଘରୁ ଉଠି ଆସିକିରି ତାଙ୍କୁ ପ୍ରତିରୋଧ କଲା। ପ୍ରତିରୋଧ କରିବାରୁ ସେଇ ଚୋର ଭିତରୁ ଜଣେ ତାଙ୍କୁ ଗୁଳି ଫାୟାର କରିଛି। ଏ ତଦନ୍ତ ବର୍ତ୍ତମାନ ଚାଲିଛି। ଆମର police squad, scientific squad, dog squad ଏମାନେ ଅଛନ୍ତି।
ସେପଟେ ଏଭଳି ଘଟଣା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରେ କବାଟ ଦେଇ ଶୋଇଲେ ଯଦି ଜୀବନ ସୁରକ୍ଷିତ ନୁହେଁ, ତେବେ ରାଜରାସ୍ତାରେ କ'ଣ ଘଟିବ ତାହା ଅନୁମେୟ। ଜଗତସିଂହପୁର ଦୀପକ ମହାନ୍ତି ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସ୍କୁଲରେ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କେତେ ସୁରକ୍ଷିତ? ଅନେକ ସମୟରେ ଏହାର ମାନକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ରାଜ୍ୟ ଫୁଡ୍ କମିଶନ ମଧ୍ୟ ଏନେଇ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି। ଉଲ୍ଲେଖ କରିଛନ୍ତି, ଫୁଡ୍ ଆନାଲିସିଷ୍ଟଙ୍କ ପକ୍ଷରୁ ମାନ ଯାଞ୍ଚ ପରେ ମିଳିଥିବା ରିପୋର୍ଟ ଅନୁସାରେ ଯେଉଁ ସ୍ଥାନରେ ନିମ୍ନମାନର ଖାଦ୍ୟର ଅଭିଯୋଗ ଆସିଛି ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ। ଏପଟେ କମିଶନଙ୍କ ଚିଠି ପାଇ ଗଣଶିକ୍ଷା ବିଭାଗ ବି ଦେଖାଇଛି ତତ୍ପରତା।
ସ୍କୁଲରେ କୋମଳମତି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଯାହାକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଏ ହେଉଛି ସେହି ଚିଠିର ନକଲ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଖାଦ୍ୟର ମାନ ଖରାପ ଥିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜ୍ୟ ଫୁଡ୍ ଆନାଲିଷ୍ଟଙ୍କ ରିପୋର୍ଟ ଅନୁସାରେ 2016 ମସିହାରେ HM ସରକାରୀ UP school Bangamunda, ଝାର ବଲାଙ୍ଗୀର ସ୍ଥିତ ସରକାରୀ ପ୍ରାଇମେରୀ ସ୍କୁଲ ଓ ବଲାଙ୍ଗୀର କତରକେଲା ସେବାଶ୍ରମର ମିଡ୍ ଡେ ମିଲ୍ ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିଲା, ଯାହା ପରୀକ୍ଷା ପରେ ଅସ୍ୱାସ୍ଥ୍ୟକର ବୋଲି ଦର୍ଶାଯାଇଛି। ସେହିପରି 2017ରେ ମାଲକାନଗିରି, ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାର 9ଟି ସ୍କୁଲରେ ଖାଦ୍ୟର ମାନ ପରୀକ୍ଷା କରାଯାଇଥିଲା। ଏସବୁ ସ୍ଥାନରେ ରନ୍ଧା ମଧ୍ୟାହ୍ନ ଭୋଜନ ଖାଦ୍ୟ ନିମ୍ନମାନର ବୋଲି ଜଣାପଡ଼ିଥିଲା।
ଆମେ ସ୍କୁଲ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛୁ ଯେ ରେଗୁଲାର ଇଣ୍ଟରଭାଲରେ ବିଭିନ୍ନ ସ୍କୁଲର mid day meal sample collect କରନ୍ତୁ। ଯେଉଁଠି ଟେଷ୍ଟ ରିପୋର୍ଟ ଅନୁସାରେ କୌଣସି ଭୁଲ ଗୋଟା ବାହାରିଲା, ବ୍ୟତିକ୍ରମ ହେଲା, ସେଟା କନସର୍ନ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ତାଙ୍କର ଯାହା ପ୍ରୋସିଡ଼ିଓର ଅଛି ଆକ୍ସନ୍ ନେବା କଥା।
ଫୁଡ୍ କମିଶନଙ୍କ ମିଡ୍ ଡେ ମିଲ୍ ତାଲିକାରେ ସ୍ଥାନ ପାଇଥିବା ଏ ଦୁଇ ସ୍କୁଲ ହେଲା କୋରାପୁଟର ମାଳିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସୁନ୍ଦରଗଡ଼ ସଦର ମହକୁମା ସ୍ଥିତ ଭବାନୀଶଙ୍କର ହାଇସ୍କୁଲ। ଦେଖନ୍ତୁ କେମିତି ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ଖାଦ୍ୟ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପରସାଯାଉଛି। ବାଲେଶ୍ୱର ତେଲିପାଳ ଆଶ୍ରମ ସ୍କୁଲରେ ବି ସ୍ଥିତି ସମାନ।
ଭାତରେ ଟିକେ ଗୋଡ଼ି ଆଉ ମଝିରେ ମଝିରେ ଟିକେ ଟାଣ ରହୁଛି ଭାତ, ସେଇଟା ଏକା ଅସୁବିଧା ରହୁଛି। ଆଉ ମାନେ ଅଣ୍ଡାଟା ପାଣି ବାହାରୁଛି, ଅଣ୍ଡାର କଲର୍ ଅଲଗା ହେଇଯାଉଛି। ତେଣୁ ସେ ଖାଦ୍ୟ ଗୁଡ଼ାକ ପିଲାଙ୍କୁ ଆମେ ଅଣ୍ଡାଟା ମେନଲି ଯଦି ଖରାପ ବାହାରୁଛି ତାହେଲେ ପିଲାଙ୍କୁ ଦଉନୁ। ସେଇଟା ଯେଉଁ ଫୁଡ଼ କର୍ପୋରେସନ୍ ନା କ'ଣ ସେଇଠୁରୁ ଆସୁଛି।
ଫୁଡ୍ ଗ୍ରେନ୍ସ କତରୁ ଆରମ୍ଭ କରି ଅଦର ମ୍ୟାଟେରିଆଲ୍ସ, ସେଗୁଡ଼ା କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ। କିନ୍ତୁ ରାନ୍ଧିବା ପ୍ରକ୍ରିୟାଟାରେ ସେଠି ଟିକେ ସାଇଣ୍ଟିଫିକ୍ ୱେରେ ହେବା ନିହାତି ଜରୁରୀ ଏବଂ ଇଏ ରିପୋର୍ଟ ଆମକୁ ସହାୟତା କରିବ ଭବିଷ୍ୟତରେ ଆହୁରି ଭଲ ଭାବରେ ମେଣ୍ଟେନ୍ କରିବା।
ଏପଟେ ଖାଦ୍ୟ କମିଶନଙ୍କ କଡ଼ା ଚିଠି ପରେ ଚେଇଁ ଉଠିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆମର ବି ସେମିତି କାଜୁଆଲ ଟେଷ୍ଟ ହେଉଛି, ଫୁଡ଼ ଖାଦ୍ୟର ମାନ ବି ପରୀକ୍ଷା ହେଉଛି। ଏମିତି କେଉଁ ଜାଗାରେ କ'ଣ ଅସୁବିଧା ହେଇଥିବ ମୁଁ ଜାଣିନି, ଏ ତଥ୍ୟ ମୋ ଆଗକୁ ଆସିନି। ଆପଣ ଯାହା କହୁଛନ୍ତି ଯଦି ଏମିତି କିଛି ହେଇଥାଏ ତାକୁ ନିଶ୍ଚିତ ଭାବରେ ଆମେ ଯାଞ୍ଚ କରିକି ଦେଖିବୁ ସେ କ'ଣ ସେ ଖବର ଅଛି, ତାର ସତ୍ୟତା କ'ଣ, ସେଥିରେ କିଏ ଦୋଷୀ ହେବ, ତା ବିରୁଦ୍ଧରେ ଆମେ କାର୍ଯ୍ୟ।
Bureau report, OTV.
ମାଲକାନଗିରିରେ ପୁଣି ସଂଗଠିତ ହେବାରେ ଲାଗିଛି ଲାଲ ବାହିନୀ। ଏବେ ଖାଲି ବିଚ୍ଛିନ୍ନାଞ୍ଚଳ ନୁହେଁ, ଜିଲ୍ଲାର ଅନ୍ୟ ସ୍ଥାନରେ ବି ତାଣ୍ଡବ ଆରମ୍ଭ କରିଦେଇଛି ଲାଲ ବାହିନୀ। 17 ତାରିଖରେ ବଣ୍ଡାଘାଟିରେ ଠିକା କ୍ୟାମ୍ପ ଉପରେ ଆକ୍ରମଣ ପରେ ଆଜି ଛତିଶଗଡ଼ ସୀମା ମହୁପଦରରେ ଜଣଙ୍କୁ ହତ୍ୟା କରି ଦବଦବା ଜାହିର କରିଛନ୍ତି ମାଓବାଦୀ।
17 ତାରିଖ ବିଳମ୍ବିତ ରାତିରେ ବଣ୍ଡାଘାଟି, ଆଉ ଆଜି ମାଥିଲି ଥାନା ମହୁପଦର ଚନ୍ଦ୍ରାଗୁଡ଼ା ଗାଁ। ସେଦିନ ରାସ୍ତା କାମକୁ ବିରୋଧ କରି ଠିକା କ୍ୟାମ୍ପ ଉପରେ ହମଲା, ଆଉ ଆଜି ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ନେଇ ଜଣକୁ ହତ୍ୟା। ବିଚ୍ଛିନ୍ନାଞ୍ଚଳ ସମେତ ସାରା ଜିଲ୍ଲାରେ ଗତିବିଧି ବଢ଼ାଇବା ପ୍ରୟାସରେ ଲାଲ ବାହିନୀ। ଏମିତି ତ ଦୀର୍ଘଦିନ ଧରି ଲାଲ ବାହିନୀର ସୁରକ୍ଷିତ ସ୍ୱର୍ଗ ଭାବେ ରହିଆସିଛି ବିଚ୍ଛିନ୍ନାଞ୍ଚଳ, କିନ୍ତୁ ଲଗାତାର ସୁରକ୍ଷାକର୍ମୀଙ୍କ ଅପରେସନ ଯୋଗୁଁ ଶିଥିଳ ପଡ଼ିଥିବା ଗତିବିଧି ଗତ 2 ମାସ ଧରି ପୁଣି ତେଜିଛି। ଆଉ ଇଏ ତାର ପ୍ରମାଣ। ଅକ୍ଟୋବର 15ରେ ପୋଲିସ ପାଇଁ ଯାଉଥିବା ରାସନ ଲୁଟ୍, 22 ତାରିଖରେ ବୋଟ୍ ଚାଳକ ସୋମା ପାଙ୍ଗିକୁ ହତ୍ୟା, ଗତ 9 ତାରିଖରେ ଇନଫର୍ମର ସନ୍ଦେହରେ ପୁଣି ଜଣଙ୍କୁ ହତ୍ୟା। ଏସବୁ ଥିଲା ବିଚ୍ଛିନ୍ନାଞ୍ଚଳ ଭିତରର ଲାଲ ତାଣ୍ଡବ। ହେଲେ ଗତ ପିଏଲଜିଏ ସପ୍ତାହ ଅବସରରେ ବିଚ୍ଛିନ୍ନାଞ୍ଚଳରେ ସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରି ଏବେ ଜିଲ୍ଲାର ଅନ୍ୟ ଅଞ୍ଚଳରେ ବି ଆତଙ୍କ ଆରମ୍ଭ କରିଛି ଲାଲ ସେନା।
ଇଏ जो ହେଇଛି, ଆମେ ସବୁବେଳେ ରେଡି ଅଛୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ମ୍ୟାନ୍ ଆଣ୍ଡ ମେଟେରିଆଲରେ ସୁରକ୍ଷା ଦେବା ପାଇଁ। ଆମେ ସେ ସବୁ ଏରିଆରେ, ଯେଉଁ ସବୁ ଏରିଆରେ ସେମାନେ ଅଛନ୍ତି, ସେ ସବୁ ଏରିଆରେ ଅର୍ ଆଗ୍ରେସିଭଲି ଅପରେସନ୍ସ କରିବୁ।
ନିକଟରେ ବିଏସ୍ଏଫ୍ ଏଡିଜିବି ଦୃଢ଼ୋକ୍ତି ବାଢ଼ିଥିଲେ, ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମାଓବାଦୀ ମୂଳପୋଛ ହୋଇଯିବେ। ହେଲେ ଏଠି ପ୍ରଶ୍ନ, କିଛି ଦିନର ନୀରବତା ପରେ କେଉଁ କାରଣରୁ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଲାଲ ବାହିନୀ? ସେମାନଙ୍କ ନେତୃତ୍ୱ ପରିବର୍ତ୍ତନ ପରଠାରୁ ଅଧିକ ସଂଗଠିତ ହେବାରେ ଲାଗିଛନ୍ତି କି ମାଓବାଦୀ, ନା ଯେକୌଣସି ମତେ ସେମାନଙ୍କ ଲଞ୍ଚ ପ୍ୟାଡ୍ ଭାବେ ପରିଚିତ ବିଚ୍ଛିନ୍ନାଞ୍ଚଳକୁ ସୁରକ୍ଷିତ ରଖିବାକୁ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ସଂଗଠନ ବିସ୍ତାରର ଏ ନୂଆ ଷ୍ଟ୍ରାଟେଜି?
ସେ ବର୍ତ୍ତମାନ ଗୋଟେ ଭୟର ସୁବିଧା ନେଉଛନ୍ତି, ଆଡ଼ଭାଣ୍ଟେଜ୍ ନେଉଛନ୍ତି। ଗୋଟେ ଭୟ, ଦୁଇ ଚାରିଟା ଜଣଙ୍କୁ ମାରିଦେଲେ, ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ମାରିଦେଲା ପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ଭୟର ବାତାବରଣରେ ସେମାନେ ବାଧ୍ୟ କରୁଛନ୍ତି ଯୁବଗୋଷ୍ଠୀଙ୍କୁ ତାଙ୍କର କ୍ୟାଡରରେ ଯୋଗଦାନ କରିବା ପାଇଁ।
ଗତବର୍ଷ ଅକ୍ଟୋବର 24 ତାରିଖରେ ବିଚ୍ଛିନ୍ନାଞ୍ଚଳରେ ଏନକାଉଣ୍ଟର ପରଠାରୁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ମାଓବାଦୀଙ୍କ ଗତିବିଧି ଶିଥିଳ ପଡ଼ିଥିଲା। ହେଲେ ବର୍ତ୍ତମାନରେ ଗତିବିଧି ରୋକିବାକୁ ସୁରକ୍ଷା ବାହିନୀ କି ଷ୍ଟ୍ରାଟେଜି ଆପଣାଉଛି, ଏବେ ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ନେବା ଉପରେ କଟକଣା। ଭକ୍ତ, ସେବାୟତ କି ଭିଆଇପି ଏଣିକି ଶ୍ରୀମନ୍ଦିରକୁ ଗଲାବେଳେ କେହି ସାଙ୍ଗରେ ସ୍ମାର୍ଟଫୋନ୍ ନେଇପାରିବେନି। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କେବଳ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତିପ୍ରାପ୍ତ ମୋବାଇଲ ଛଡ଼ା ଅନ୍ୟ ଯାହା କିଛି ଏଭଳି ସାମଗ୍ରୀ ନଜରକୁ ଆସିଲେ ତାହା ଜବତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସେବାୟତ ନିଯୋଗକୁ ଏନେଇ ଚିଠି ମଧ୍ୟ କରାଯାଇଛି। ଏପରିକି ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ। ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ ବିକ୍ରି ହେଉଛି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ।
ମୋବାଇଲ ବା କ୍ୟାମେରାଯୁକ୍ତ ମୋବାଇଲକୁ ଆଉ ଛାଡ଼ିବୁ ନାହିଁ। ସେ ଅଫିସର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ସେବକ ହୁଅନ୍ତୁ କି ସେବାୟତ। 1 ତାରିଖ ଟେଣ୍ଟାଟିଭଲି ଦେଇଛି, କିନ୍ତୁ ଆମର ଏଠି କେତେ ପର୍ଯ୍ୟନ୍ତ ଏମାନେ ପରଚେସ୍ କରୁଛନ୍ତି ସେଇଟାକୁ ଆମେ ଆଖି ଆଗରେ ଦେଖି ରଖିକି ଆମେ ସେ ଅନୁଯାୟୀ ଡିସିସନ୍ ନେବୁ।
କ୍ୟାମ୍ପସରୁ ସମ୍ପୂର୍ଣ୍ଣ ଭାବେ ମୋବାଇଲ ଫୋନ୍ ବ୍ୟାନ୍ ଯୋଜନାକୁ ବଦଳାଇବ ଉଚ୍ଚଶିକ୍ଷା ବିଭାଗ। ଏଣିକି କ୍ୟାମ୍ପସ ନୁହେଁ, କେବଳ କ୍ଲାସରୁମ୍ ଭିତରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ପୂର୍ବରୁ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ମୋବାଇଲ କଟକଣା ନେଇ ବିଭାଗ ଯୋଜନା କରିଥିଲା। କ୍ୟାମ୍ପସରେ ମୋବାଇଲ ବ୍ୟବହାର ଶୈକ୍ଷିକ ବାତାବରଣରେ ବାଧା ସୃଷ୍ଟି କରୁଥିବା ଦର୍ଶାଇ ଏହାକୁ ବନ୍ଦ କରିବାକୁ ଯୋଜନା କରିଥିଲା। ମାତ୍ର ଏହାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଏବେ କେବଳ କ୍ଲାସରୁମ୍ରେ ମୋବାଇଲ କଟକଣା ଲାଗୁ ହେବ, ଯାହାକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଏହା ଏକ ଅତ୍ୟନ୍ତ ଭଲ ପଦକ୍ଷେପ, ଏହାକୁ ଆମେ ଛାତ୍ର ସମାଜ ସ୍ୱାଗତ କରୁଛୁ। ଯଦି କ୍ୟାମ୍ପସ ବନ୍ଦ ହେଇଥାନ୍ତା ତାହେଲେ ସେଇଟା ଗୋଟେ ଅସୁବିଧା ହେଇଥାନ୍ତା। ଅନେକ ପିଲା ଥାଆନ୍ତି ଯେଉଁମାନେ କ୍ଲାସରୁମ୍ରେ ବସି ମୋବାଇଲରେ ଏପଟ ସେପଟ କାର୍ଯ୍ୟ କରୁଥାନ୍ତି, କିମ୍ବା ଦେଖୁଥାନ୍ତି ବିଭିନ୍ନ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଅଶାଳୀନ ଭିଡ଼ିଓ ସବୁ ଭାଇରାଲ ହେଉଛି, ଯେଉଁଟା କଲେଜ ଛାତ୍ରଛାତ୍ରୀମାନଙ୍କର ହେଉଛି। ଏହାଫଳରେ ଏଥିରେ ମଧ୍ୟ କିଛି ଏହାକୁ ରୋକ କରାଯାଇପାରିବ।
ମୋବାଇଲର ସବୁ ପିଲାମାନେ ନିଜେ ଡିଷ୍ଟର୍ବ ହେଉଛନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କୁ ଡିଷ୍ଟର୍ବ କରୁଛନ୍ତି ଏବଂ ଏରିଆକୁ ଡିଷ୍ଟର୍ବ କରୁଛନ୍ତି। ତେଣୁ ଆମେ ଚିନ୍ତା କରୁଥିଲୁ ମାନେ କ୍ୟାମ୍ପାସରେ ନ କରି କେବଳ କ୍ଲାସରୁମ୍ରେ କରିବୁ ବୋଲି। ଶିକ୍ଷା ପାଇଁ ଯେତିକି ଦରକାର ସେତିକି ବ୍ୟବହାର କରି ଅନ୍ୟ ପାଇଁ ଯେଉଁଟା ଦରକାର ତାକୁ କେମିତି ବ୍ୟାନ୍ କରାଯାଇପାରିବ, ସେଥିପାଇଁ ଚିନ୍ତା ଚାଲିଛି, ଆଲୋଚନା।
ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଥିବା ଧାନର ମାନ ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଖରିଫ ଧାନ ସଂଗ୍ରହ ସମୟରେ ଧାନର ମାନକୁ କୋହଳ କରାଯିବାକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ଚଳିତ ବର୍ଷ ଅଦିନିଆ ବର୍ଷାରେ ରାଜ୍ୟର ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। ଧାନ ଫସଲ କ୍ଷୟକ୍ଷତି ହେବା ସହ କିଛି ସ୍ଥାନରେ ଗଜା ହୋଇଥିବା ନଜରକୁ ଆସିଛି। ଏପରିକି କିଛି ସ୍ଥାନରେ ଧାନର ରଙ୍ଗ ମଧ୍ୟ ବଦଳିଯାଇଛି। ତେଣୁ ଧାନର ମାନକୁ 23.5% ପର୍ଯ୍ୟନ୍ତ କୋହଳ କରିବାକୁ ରାଜ୍ୟ ସରକାର ପ୍ରସ୍ତାବ ରଖିଥିଲେ। ବର୍ତ୍ତମାନ ସାରା ଦେଶରେ ଧାନର ମାନ 5% କୋହଳ କରିବା ପାଇଁ ନିୟମ ରହିଛି। ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ 19ଟି ଜିଲ୍ଲାର 133ଟି ବ୍ଲକରେ ଧାନ ଫସଲ ନଷ୍ଟ ହୋଇଛି।
ଆମ ରାଜ୍ୟରେ ଯେତିକି ଅଞ୍ଚଳ ଖରାପ ହେଇଛି ବୋଲିକି ରାଜସ୍ୱ ବିଭାଗ ନୋଟିଫିକେସନ୍ ଗଜେଟରେ କରିଛି, ତାକୁ ବେସ୍ କରିକି ସେମାନେ ଗୋଟିଏ ଟିମ୍ ପଠାଉଛନ୍ତି। ସେ ଅଞ୍ଚଳ ଚେକ୍ କରିକି କେତେ ଦୂର ପର୍ଯ୍ୟନ୍ତ ଆକ୍ଚୁଆଲ ମାନ କମିଛି।
କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ କହି ଭଣ୍ଡାଇଛି ଏଏମ୍ ଫଣ୍ଡ ମ୍ୟାନେଜର୍ସ ନାମକ ଏକ ଚିଟ୍ଫଣ୍ଡ କମ୍ପାନୀ। ପ୍ରାୟ 50 ଜଣ ଜମାକାରୀଙ୍କୁ ସେମାନଙ୍କ ଜମା ଟଙ୍କା ଫେରସ୍ତ ଦେବାକୁ ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ କାର୍ଯ୍ୟାଳୟକୁ ଜଣାଇଥିଲା ଏହି ସଂସ୍ଥା। ତେବେ ଟଙ୍କା ଫେରସ୍ତ ତ ଦୂରର କଥା, କମ୍ପାନୀର କେହି ବି କମିଶନଙ୍କ କାର୍ଯ୍ୟାଳୟକୁ ଆସିନଥିଲେ। ଏନେଇ ଜମାକାରୀମାନେ କମିଶନଙ୍କ କାର୍ଯ୍ୟାଳୟରେ ହୋ ହଲ୍ଲା କରିଥିଲେ। ପରେ କମ୍ପାନୀର ଓକିଲ କମିଶନଙ୍କ କାର୍ଯ୍ୟାଳୟକୁ ଆସି ବୁଝାସୁଝା କରିଥିଲେ। ତେବେ କମିଶନଙ୍କ ପକ୍ଷରୁ AM fund managers chit fund company କର୍ତ୍ତୃପକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଜମାକାରୀଙ୍କ ଘରକୁ ଯାଇ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଆମର ସେଇ ଏମ୍ଫଣ୍ଡ ତରଫରୁ ଆଜି ପଇସା ଦେବାର ଥିଲା, ଫାଇନାଲ ସେଟଲମେଣ୍ଟ। କୋରାପୁଟରୁ ଲୋକ ଆସିଛନ୍ତି, ଅଖିଆ ପିଆ ପଡ଼ୁଛନ୍ତି, ରାତିରୁ କାଲି ଆସି ବସିଛନ୍ତି, ତଥାପି କିଛି ନାହିଁ। ଏମ୍ଫଣ୍ଡରୁ କେହି ଆସୁନାହାନ୍ତି।
ଯାହା ଲିଗାଲ ଷ୍ଟେପ୍ ନେବେ ନେଇପାରିବେ, କିଛି ଅସୁବିଧା ନାହିଁ। ମଷ୍ଟ ବି ବୋଧେ କରୁଛନ୍ତି ଯେ personal appearance of the MD, the letter which sent by the authority. ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପଇସା ପତ୍ର ବିଷୟରେ, ସେଇଟା ମୋଷ୍ଟ ପ୍ରୋବାବଲି ସେଟଲ୍ ହେଇଯାଇପାରେ।
ଏଣିକି 25ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ମିଳିବ ମାଗଣା ଡାୟାଲିସିସ୍ ସେବା। ଭିଡିଓ କନଫରେନ୍ସିଂ ଯୋଗେ ଆଜି ଏହି ସେବା ସହ 4ଟି ନୂଆ ସ୍ୱାସ୍ଥ୍ୟ ସେବାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ନିଦାନ ଯୋଜନାରେ ରୋଗୀ ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ଏକ୍ସରେ ଆଦି ମାଗଣାରେ କରିହେବ। ଆଗାମୀ ଦିନରେ 25ଟି ସଦର ମହକୁମା ଡାକ୍ତରଖାନାରେ 127ଟି ଡାୟାଲିସିସ୍ ୟୁନିଟ୍ ସ୍ଥାପନ ପାଇଁ ଯୋଜନା ହୋଇଛି। ସେହିଭଳି ଆମ କ୍ଲିନିକ୍ ଯୋଜନାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସେବା ଉପଲବ୍ଧ ହେବ। ଏଥିରେ ସହରାଞ୍ଚଳରେ ବାସ କରୁଥିବା 45 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ।
Today we have launched two free and quality diagnostic services for the people. I also gave awards to the districts which have done the best in infant mortality rate and maternal mortality rate.
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ଆମେ ରୋଗ ନିରୂପଣର ବ୍ୟବସ୍ଥା କରିବା। ସବୁ ଜିଲ୍ଲାର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରାୟ 127ଟି ଆଉ ନୂଆ ଡାୟାଲିସିସ୍ ମେସିନ୍ ଯୋଗାଇ ଦେବୁ।
ଦ୍ୱିତୀୟ ଦିନରେ ପହଞ୍ଚିଛି ଓଡ଼ିଶା ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। 3 ଦଫା ଦାବି ନେଇ ରାଜଧାନୀର ଲୋୟର ପିଏମ୍ଜିରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ରାଜ୍ୟରେ ଥିବା 2000ରୁ ଅଧିକ ଅସ୍ଥାୟୀ ନର୍ସ ଏଥିରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରୋଜେକ୍ଟରେ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଛି 28ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। ସିଧାସଳଖ ଆପଣ ଦେଖିପାରୁଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଉଛି। ସେହିପରି ଚିନିକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ କରାଯିବ। ଫିଲ୍ମ ନାମର୍ଦ ପାଇଁ ସମରେଶ ରାଉତରାୟ ଶ୍ରେଷ୍ଠ ଅଭିନେତା ଏବଂ ମୀମାଂସା ପାଇଁ ଲିପିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯିବ। ଏହି ଫିଲ୍ମ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଅଜୟ ରଥ ପାଇବେ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। 27ଟି ବିଭାଗ ପାଇଁ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଆସନ୍ତାକାଲି ପଞ୍ଚମ ରାଜ୍ୟ ଟେଲି ପୁରସ୍କାର ଉତ୍ସବ ଅନୁଷ୍ଠିତ ହେବ।
ଆପଣମାନଙ୍କୁ ନିବେଦନ କରିବୁ ଷ୍ଟାଣ୍ଡିଂ ଓଭେସନ ଦେବା ପାଇଁ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ ମହୋଦୟଙ୍କୁ, ଯେ ଜୟଦେବ ସମ୍ମାନ ଲାଭ କରି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି।
ତେବେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଥିବା 28ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। ପ୍ରଣବ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ପ୍ରଣବ ପଟ୍ଟନାୟକଙ୍କୁ ଏବେ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଛି।
ଆମେ ଶ୍ରୀମତୀ କସ୍ତୁରୀ ପଟ୍ଟନାୟକଙ୍କୁ ବିଶେଷ କୃତଜ୍ଞତା ଜଣାଇବୁ, ଯିଏ ତାଙ୍କ ସହିତ ରହିଛନ୍ତି ଏବଂ ପ୍ରୋତ୍ସାହନ ଦେଇଛନ୍ତି ସୁଦୀର୍ଘ ଯାତ୍ରାରେ ସଫଳତାକୁ ସହଜେ ନେବା ପାଇଁ।
ଆପଣ ସିଧାସଳଖ ଏବେ ଦେଖିପାରୁଛନ୍ତି ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଥିବା ଏହି ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବର ଦୃଶ୍ୟ। ପ୍ରଣବ ପଟ୍ଟନାୟକ ଯିଏ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଦିଗ୍ଗଜ ବୋଲି କୁହାହେଲେ ମଧ୍ୟ ଭୁଲ ହେବନି ଏବଂ ଓଡ଼ିଶାରେ ଅନେକ ଗୀତ ଗାଇ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ପ୍ରଣବ ପଟ୍ଟନାୟକ। ତାଙ୍କୁ ଆଜି ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଉଛି। ସିଧାସଳଖ ଆପଣ ମଞ୍ଚ ଉପରର ଦୃଶ୍ୟ ଦେଖିପାରୁଛନ୍ତି।
ଉର୍ମି ଅଧୀରା ରୂପସୀ ଚିଲିକା ଉଲ୍ଲାସେ ମତେ ନାଚ ଏକା ଏକା, ନାଚ ଏକା ଏକା।
ଜୟ ଜଗନ୍ନାଥ। ମୁଁ ପ୍ରଣାମ ଜଣାଇବାକୁ ଚାହିଁବି ସାରା ଓଡ଼ିଶା ଇଣ୍ଡଷ୍ଟ୍ରି ତରଫରୁ ଯେତେ କଳାକାର, ଯେତେ ଟେକ୍ନିସିଆନ ଅଛନ୍ତି, ଯେତେ ନିର୍ଦ୍ଦେଶକ ଅଛନ୍ତି, ଯେତେ ଲେଖକ ଅଛନ୍ତି, ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକଙ୍କୁ ଏଠି ପ୍ରଣାମ ଜଣାଇବାକୁ ଚାହିଁବି। ସେ ଆମର ସୁନେଲି ସୂତା ବନ୍ଧା ପ୍ରଣାମ୍ୟ ପୁରୁଷ, ସମ୍ଭ୍ରାନ୍ତ ଏବଂ 200ରୁ ଉର୍ଦ୍ଧ୍ୱ ସିନେମାରେ କଣ୍ଠଦାନ କରିକି ସେ ତାଙ୍କର ସୁନେଲି ହସ୍ତାକ୍ଷର ଓଡ଼ିଶା ସିନେମା ଜଗତରେ ରଖିଛନ୍ତି। ୟାଠୁ ବଡ଼ କଥା କିଛି ନାହିଁ। ଯାହା ମୃତ୍ୟୁଞ୍ଜୟ ବାବୁ କହୁଥିଲେ ଯେ ପ୍ରତ୍ୟେକ ସେଗମେଣ୍ଟକୁ ଟଚ୍ କରିଛନ୍ତି ପ୍ରଣବ ପଟ୍ଟନାୟକ।
ଏବେ ଖେଳ ଖବର। ଆସନ୍ତାକାଲି ବାରବାଟୀ ଟି20 ମ୍ୟାଚ୍ ଲାଗି ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆଜି ଉଭୟ ଟିମ୍ ବାରବାଟୀ ଆସି ପ୍ରାକ୍ଟିସ୍ କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ହେବ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ର ପ୍ରଥମ ମୁକାବିଲା। ବାରବାଟୀରେ ଖୁବ୍ ଝାଳ ବୁହାଉଛନ୍ତି ଖେଳାଳି। ଆସନ୍ତାକାଲି ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ର ପ୍ରଥମ ମୁକାବିଲା। କାଲି ମ୍ୟାଚ୍ ଥିବାବେଳେ ଆଜି ଅଭ୍ୟାସ କରିଛନ୍ତି ଉଭୟ ଦଳର ଖେଳାଳି। ସକାଳେ ଶ୍ରୀଲଙ୍କା ଟିମ୍ ପ୍ରଥମେ ପହଞ୍ଚି ନେଟ୍ ପ୍ରାକ୍ଟିସ୍ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଅଭ୍ୟାସ କରିଥିଲେ ଲଙ୍କା ଦଳର ଖେଳାଳି। ପରେ ମଧ୍ୟାହ୍ନରେ ବାରବାଟୀକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ସଦସ୍ୟ। ୱାର୍ମଅପ୍ ସହ କରିଥିଲେ practice.
I think it's a great opportunity for all the young boys coming in. For a lot of time, it's the first time that they're with the Indian team. So I'm sure these are exciting times for these young guys, and I'm very confident they'll make best use of the chances given to them.
ଅଭ୍ୟାସ ବେଳେ ମଧ୍ୟ ଖେଳାଳିଙ୍କୁ ଦେଖିବାକୁ ବାରବାଟୀରେ ଲାଗିଥିଲା କ୍ରିକେଟ ଫ୍ୟାନ୍ଙ୍କ ଭିଡ଼। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବାର ସୁଯୋଗକୁ ହାତଛଡ଼ା କରିନଥିଲେ ସେମାନଙ୍କ ପ୍ରଶଂସକ। ଏଇଥିପାଇଁ 5 ନମ୍ବର ଓ 6 ନମ୍ବର ଦୁଇଟି ଗ୍ୟାଲେରୀକୁ ଦର୍ଶକଙ୍କ ପାଇଁ ଖୋଲା ରଖାଯାଇଥିଲା। ଫଟାଫଟ କ୍ରିକେଟରେ ଏହି ମହା ମୁକାବିଲାରେ ଆସନ୍ତାକାଲି ଭାରତ ପକ୍ଷରୁ ବିରାଟ କୋହଲି ଖେଳୁନଥିବା ବେଳେ ଶ୍ରୀଲଙ୍କାର ଲାସିଥ ମାଲିଙ୍ଗଙ୍କୁ ମଧ୍ୟ ଆକ୍ସନରେ ଦେଖିବାକୁ ମିଳିବ ନାହିଁ। ତଥାପି ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀଙ୍କ ଆଶା।
ଅବଭିୟସଲି ମୁଁ ବିରାଟ କୋହଲିକୁ ଦେଖା ହେଇପାରିଲିନି because ସେ ଆଜି ଆସିନାହାନ୍ତି, ବଟ୍ ଧୋନିକୁ ଦେଖା ହେଇପାରିଲୁ, ତାପରେ ରୋହିତ ଶର୍ମା, ତାପରେ ଡିକେ। ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ଅବଭିୟସଲି ଆମେ ଚାହିଁବୁ ଇଣ୍ଡିଆ ଜିତୁ।
ଖେଳାଳିଙ୍କ ସୁରକ୍ଷା ପାଇଁ ଆସନ୍ତାକାଲି ବାରବାଟୀରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଓଡ଼ିଶାରେ ବହିବ କି ସରକାର ବିରୋଧୀ ହାୱା? ଗୁଜରାଟ ଫଳ ଘୋଷଣା ପରେ ପୋଷ୍ଟମର୍ଟମ। ବିଜେପି ଓ କଂଗ୍ରେସ କହିଲେ ରହିବ ଜବରଦସ୍ତ ପ୍ରଭାବ, ନବୀନଙ୍କ ଖଣ୍ଡନ। ସଂସଦ ଭିତରେ ଓ ବାହାରେ ମହାନଦୀ ପ୍ରତିବାଦକୁ ଜୋରଦାର କଲା ବିଜେଡି। ସାମିଲ ହେଲେ ଦଳୀୟ ବିଧାୟକ ଓ ସାଂସଦ। ସେପଟେ ଲରାରୁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ। ନିସ୍ତବ୍ଧ ରାତିରେ ଘରେ ପଶି ଆତତାୟୀଙ୍କ ଆତଙ୍କରାଜ। ଗୁଳିମାଡ଼ରେ ଜଣେ ମୃତ, 2 ଆହତ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଚାଞ୍ଚଲ୍ୟ। ଲୁଟ୍ ଉଦ୍ଦେଶ୍ୟ ନା ଆଉ କିଛି, ପୋଲିସର ଛାନଭିନ। ସୁରକ୍ଷିତ ନୁହେଁ ମିଡ୍ ଡେ ମିଲ୍। ଆନାଲିଷ୍ଟଙ୍କ ରିପୋର୍ଟ ପରେ ଗଣଶିକ୍ଷା ବିଭାଗକୁ ଫୁଡ୍ କମିଶନଙ୍କ ଚିଠି। ନିମ୍ନମାନର ଖାଦ୍ୟ ଦେଉଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ତାଗିଦ। ମାଲକାନଗିରିରେ ପୁଣି ସଂଗଠିତ ହେଉଛି ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳ ବାହାରେ ଉପସ୍ଥିତି ଜାହିର ଲାଗି ଉଦ୍ୟମ। ବଣ୍ଡାଘାଟିରେ ଠିକା କ୍ୟାମ୍ପ ପୋଡ଼ି ପରେ ମହୁପଦରରେ ଜଣଙ୍କୁ ହତ୍ୟା। ଏବଂ କାଲି ବାରବାଟୀରେ ଭାରତ ଶ୍ରୀଲଙ୍କା ଟି20 ବ୍ୟାଟେଲ। ଉଭୟ ଟିମ୍ର ଜୋରଦାର ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କ ଝଲକ ପାଇବାକୁ ଖେଳପ୍ରେମୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।